ଓ ଓ ଓ, କ'ଣ କ'ଣ ମାଡ଼ି ହେଇକି ଚାଲି ଯାଉଛ ହେଁ?
ଆଜ୍ଞା, ଆପଣ ଦେଖିନଥିଲି, ଦେଖିନଥିଲି। ଜୁହାର ଆଜ୍ଞା।
ଓ ରଖ ମ ତମ ଜୁହାର। ତମ ଘରକୁ 3 ଦିନ ହେଲାଣି ଆମେ ଦୌଡ଼ୁଛୁ ଟି, ବିଲରେ କାମ ପଡ଼ିଛି ବୋଲିକା। ତମ ପୁଅକୁ ହେଇ ପଠଉଛି, ହେଇ ପଠଉଛି କହିକି ଏପର୍ଯ୍ୟନ୍ତ ସେ ତାର ଆସିବାର ତ ନାଗନ୍ଧ ନାହିଁ।
କ'ଣ ହେଲା? ସେ ପୋଡ଼ା ମୁହାଁ ଏପର୍ଯ୍ୟନ୍ତ ଆଙ୍କ ବିଲକୁ ଯାଇନି?
କ'ଣ ମ ସିଆଡ଼େ ଉପର ମୁହାଁ ହେଇକି ଅନେଇକି ରହିଲ?
ନାଇଁ ଆଜ୍ଞା, ମୋ ପୁଅ କ'ଣ ଆପଣଙ୍କ ବିଲକୁ ଯାଇନି?
ଆସିଥିଲେ କ'ଣ ଆମ କାମ ଏମିତି ପଡ଼ିକି ରହିଥାନ୍ତା ବିଲରେ? କରିବାର ଇଚ୍ଛା ଅଛି ଯଦି କର, ନ କରିବାର ଇଚ୍ଛା ଅଛି ଯଦି କହିଦିଅ। ଆମେ ଅଲଗା ଲୋକ ଲଗେଇକି ସେ କାମ କରିବୁ ନା ପକେଇକି ରଖିଯିବୁ?
ନାଇଁ ନାଇଁ ଆଜ୍ଞା, ମୁଁ ଏବେ ଯାଇକି ମୋ ପୁଅକୁ କହୁଛି, ସେ କାଲିଠାରୁ ଆସିକି ଆପଣଙ୍କ ବିଲରେ ସବୁ କାମ କରିଦେବ।
କାଲି କ'ଣ? କାଲି କ'ଣ? ତାକୁ କୁହ ଆଜିଠାରୁ ଆସିକି କରିବ। ଆଉ ନ କରିବାର ଯଦି ଇଚ୍ଛା ଅଛି ତାହେଲେ ମୁହଁ ଉପରେ ମନା କରିଦିଅ, ଆମକୁ ଲୋକ ଅଭାବ ନାହିଁ।
ନାଇଁ ନାଇଁ, ଆପଣ ଚୁଚ୍ଛାଟାରେ ରାଗୁଛନ୍ତି। ମୁଁ ମୋ ପୁଅକୁ କହିଥିଲି, ପୋଡ଼ା ମୁହଁଟା କାହିଁ ଆସିଲାନି? ମୁଁ ଏବେ ଯାଇକି ପଠଉଛି।
ଆଉ ହଁ, 4 ଦିନ ଭିତରେ ସେ କାମ ହେଇଯିବା ଦରକାର।
ହଁ, ହେଇଯିବ, ହେଇଯିବ। ପୋଡ଼ା ମୁହାଁକୁ ଏତେ କରିକି କହିଥିଲି ଯେ ରାଉତ ଘର ବିଲରେ ଯାଇକି ଟିକେ କାମ କରିଦେଇକି ଆଇବୁ, ହେତକ ବି ହେଲାନି, ହେତକ ବି ହେଲାନି। ପୋଡ଼ା ମୁହାଁ କୋଉଠି ମରୁଛି, କୋଉଠି ମରୁଛି କେଜାଣି। ଯଦି ଘର ଭିତରେ ମରୁଥିବ ତା ଛାତି ଉପରେ ସେଇଠି ଚଢ଼ିଯିବି, ଚଢ଼ିଯିବି ବା। ଆଚ୍ଛା, ସେ ରାଉତ ଘର ବିଲକୁ ନ ଯାଇକି ଏଠି ପଖାଳ କଂସା ଗେମ୍ଫା ହଉଛି ନାଇଁ? ଏଇ ଏଇ ଟୋକଳି, ଉଠା, ଉଠା, ସେ ପଖାଳ କଂସାକୁ ଉଠା ବା କହୁଛି, ଉଠା ବା କହୁଛି। ତତେ କହିଲି ଶୁଭା ହଉନି କି? ହେଲେ କ'ଣ ହେଲା ବୋ? କ'ଣ ହେଲା ମତେ ପରେ ପଚାରିବୁ। ଉଠା, ଉଠା ସେ ପଖାଳ କଂସାକୁ।
ବାବା, ମୁଁ ବା ଖାଇବି ଲୋ ବୋଉ।
ଗିଳିବୁ? ଗିଳିଆ କଥା ତ ଭାରି ମନେ ରହୁଛି। ଆଁ, କାଇଁ ଯୋଉ କାମ ଦେଲା ବେଳକୁ ତ କାଇଁ ସେଇଟା ମନେ ରହୁନି? ଏଇ ଗେମ୍ଫିଆ କଥାଟା ମନେ ରଖ। ପୋଡ଼ା ମୁହାଁ, ଅନେଇଥିବୁ, ଅନେଇଥିବୁ କି ମୁଟୁ ମୁଟୁ କରିକି? ଉଠଉନୁ ସେ ପଖାଳ କଂସାକୁ, କହିଲେ ତତେ କ'ଣ ଶୁଭୁନି କିଲୋ? ତୁ ପୋଡ଼ା ମୁହାଁ, ତତେ କହିଥିଲି ନା, ସେ ରାଉତ ବିଲରେ ଯାଇକି ଟିକେ କାମ କରିଦେଇକି ଆସିବୁ। ଗେମ୍ଫା ମାରିବା ପାଇଁ ତ ଏଇଠି ଭଲ ବସି ପଡ଼ିଛୁ। ହାଁ, ସେ ରାଉତ ବିଲକୁ ଯାଇକି ବିଲରେ ଟିକେ ଖଟି ଦେବାକୁ କହିଲା ବେଳକୁ ତୋ ଦେହ ଘୋଡ଼ି ହେଇଯାଉଛି। ଉଠ, ଉଠ ବା କହିଲି। କିଏ ତତେ କହିଲେ ଶୁଭା ଯାଉନି କି? ଉଠୁନୁ, ବସିକି ରହିଛୁ ଖୋକଡ଼ ଭଳିଆ। ଯା ଏଇନା, ଯା ଏଇନା, ଯା ସେ ରାଉତ ବିଲକୁ ଯା, ଯା ଏଇନା। ଗେମ୍ଫା ମାରିବାଟା କେବେ ଭୁଲୁନି, ଏ ରାଉତ ବିଲକୁ ଯାଇକି ଟିକେ ଖଟିବା ପାଇଁ କହିଲା ବେଳକୁ ହାତକ ତ ମୁଣ୍ଡରେ ପଶୁନି, ଏମିତି ଭାରି ଭୁଲି ଯାଉଛୁ। ତତେ ମୁଁ କହିଥିଲି ନା ଯାଇକି ତାର ଟିକେ କାମ ପଡ଼ିଛି, ଯାଇକି କରିଦେବୁ ବୋଲି। ହାଁ, ତୁ ଗଲୁନି ବୋଲି ସେ ମତେ ବାଟରେ ଅଟକେଇକି କେତେ କଥା କହିଦେଇଗଲା। କାଇଁ ଶୁଣିବାକୁ ଗଲି ଏତେ କଥା, କାଇଁ ଶୁଣିବାକୁ ଗଲି? ଏଇ ଏଇ ତ କଳି, ସେ ପଖାଳ କଂସାକୁ ନେଇକି ଯା, ଫାଉଡ଼ା ଆଉ ଦାକୁ ଆଣିକି ତାକୁ ଦେ, ତା ହାତରେ ଧରା, ସେ ନେଇକି ଯାଉ ସେ ରାଉତ ବିଲକୁ।
ହେଲୋ ହେଲୋ, ସେ ଫାଉଡ଼ାଟା ଦାଟା ତ ସେ ଟୋକା ନେଇକି ଯାଇଛି, ଏପର୍ଯ୍ୟନ୍ତ ଆଣିକି ଦେଇନି। ମୁଁ କେମିତି ନେଇକି ଯିବି ସେ ରାଉତ ବିଲକୁ? ମତେ ଗୋଟେ କ'ଣ ଗୋଟେ କରିବାକୁ ପଡ଼ିବ, ନହେଲେ ବୋଉ ସିଧା ମୋ ତଣ୍ଟି ଉପରେ ଗୋଡ଼ ରଖିଦେଇଥିବ।
ପିଲା, ତତେ କହିଲେ ଶୁଭୁନି କିଲା? ହାଁ, କାନରେ କ'ଣ ତେଲୁଗୁଣି ପୋକ ପଶିଯାଇଛି? ଥିଲେ ତ ମୁଁ ଆଣିକି ଦେବି ଫାଉଡ଼ା ଆଉ ଦା। ମାନେ ହଉଛି ସେ ଫାଉଡ଼ା ଆଉ ଦାକୁ ନେଇକି ତମ ପୁଅ ସେ ଯୋଉ ଢମଣା ନାଇଁ ନା, ତାରି ପୁଅକୁ କାଳେ ଇଏ ଦେଇଛନ୍ତି, ତା ପୁଅକୁ। ହୁଁ, କେଜାଣି କିଏ ତ ମତେ କହୁଥିଲେ ସେଇ କଥା। କିରେ କିରେ ପୋଡ଼ା ମୁହାଁ, ତୋ ମାଇକିନା କ'ଣ କହୁଛି କିରେ? ଫାଉଡ଼ା ଦାକୁ କାହାକୁ ଦେଇଛୁ?
ମୁଁ ସେ ଢମଣାର ପୁଅକୁ ଦେଇଥିଲି ଲୋ।
ପୋଡ଼ା ମୁହାଁ ଜୁଗୁଣି ଖିଅ, ତା ପୁଅକୁ ଏଇ ସବୁ ଜିନିଷର କ'ଣ ଆବଶ୍ୟକତା ପଡ଼ିଗଲା ଯେ ତାକୁ ଦେଇ ପକେଇଛୁ? ଏଇନା କେମିତି ଯିବୁ କର, କେମିତି ଯିବୁ କନି ଏଇନା ସେଇ ରାଉତ ବିଲକୁ? ଆଁ ପୋଡ଼ା ମୁହାଁ।
ହ୍ୟାଲୋ, ମୁଁ ଦେଇନଥାନ୍ତି ଲୋ।
ହେଲା ପୋଡ଼ା ମୁହାଁ, ଦେଇନଥାନ୍ତୁ ଯଦି ତାହେଲେ ଦେଇଛୁ କାହିଁକି?
ଆବା, ସେ କହିଲା ତା ବାପାର କାଳେ ଦରକାର ଅଛି, ମତେ 2 ଦିନରେ ଫେରେଇବ ବୋଲି କହିକି ନେଇକି ଯାଇଥିଲା ଲୋ।
ଏଇ, ତାଙ୍କର କ'ଣ ନଥିଲା କି? ଆଁ, ଯେ ତତେ ମାଗିବାକୁ ଚାଲି ଆଇଲେ? ସତରେ ତାଙ୍କୁ ଦେଇଛୁ ନା କାମ ନ କରିବା ପାଇଁ ଠକାମି ଭଳିଆ ଏଠି ସେଠି ଘର ଭିତରେ ପଶିକି ରହିବୁ ବୋଲି ସେଇଥିପାଇଁ କୁଆଡ଼େ ନେଇକି ଲୁଚେଇ ଦେଇଛୁ?
ହେଲେ ନାଇଁ ଲୋ ବୋଉ, ଲୁଚେଇବି କ'ଣ ପାଇଁ? ମୁଁ ମତେ ଲୁଚେଇଲେ ମତେ କ'ଣ ମିଳିବ ଯେ? ମୁଁ ସତ କହୁଛି ଲୋ।
କ'ଣ କହିବ କନି, କ'ଣ କହିବ କନି? ମୁଁ ଏଇନା ସେ ରାଉତକୁ ଦେଖା କରିକି ଆସୁଛି, କହିକି ଆସିଲି ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ପୁଅକୁ ପଠଉଛି ବୋଲି। ତାକୁ ଯାଇକି କି ଉତ୍ତର ଦେବି କନ୍? ଆଁ, ଫାଉଡ଼ା ଦାକୁ ନେଇକି ଆକୁ ତାକୁ ବାଟି ପକଉଛୁ ଟୋକା। ତୋର କ'ଣ ଅଧିକ ହେଇଯାଇଛି କିରେ? ଆଁ, ଅଧିକ ହେଇଯାଇଛି? ନିଜ କାମ ନିଜକୁ ବଳେଇ ପଡୁଛି, ଆକୁ ତାକୁ ଯାଇକି ଫାଉଡ଼ା ଦା ବାଣ୍ଟୁଛି। ଯା ଯା, ସେ ଶାବଳକୁ ନେଇକି ଯା, ଯା ତା ବିଲକୁ ଯା। ମୁଁ ପଛରେ ସେ ଦା ଆଉ ଫାଉଡ଼ାଟାକୁ ତାଙ୍କ ଘରୁ ମାଗିକି ନେଇକି ଯାଉଛି, ଯା।
ସେଟା ବି ନାହିଁ ଲୋ ବୋଉ, ତାକୁ ବି ଦେଇ ଦେଇଛି ଲୋ।
ମରିଯାଉନୁ, ମରିଯାଉନୁ ପୋଡ଼ା ମୁହାଁ, ମରିଯାଉନୁ ନା।
ମୋ ଘରୁ ସବୁ ଜିନିଷକୁ ବୋଇକି ନେଇକି ଦଉଛୁ, ସବୁ ଜିନିଷକୁ। ହାଁ?
ଆଲୋ, ସେ କହିଲା ମତେ 2 ଦିନରେ ଫେରେଇବ ବୋଲି। ପ୍ରଥମେ ସେ ଦା ଫାଉଡ଼ାକୁ ନେଇକି ଗଲା, ତାପରେ ପୁଣି 4 ଦିନ ବେଳକୁ ଆଇଲା, କହିଲା ମତେ ଶାବଳ ଦିଅ। ମୁଁ ଶାବଳ ଦେଲି, ମତେ କହିଲା ମୁଁ ହେଇ ଆଣିକି ଫେରଉଛି, ହେଇ ଆଣିକି ଫେରଉଛି ବୋଲି ଏପର୍ଯ୍ୟନ୍ତ ଆଣିକି ଦେଇନି ଲୋ।
ଚାଲେ ଚାଲେ, ତା ଘରକୁ ଚାଲ ବା କହିଲି। ଆଲୋ ଆଲୋ, ଏ ଭାତକୁ କଣ କରିବି? ବାଡ଼ିକି ରଖିଛି। ମା ପୁଅ ଦି ଜଣ ଯାକ ଚାଲି ଯାଉଛ। ଗୋରୁ ଆଟିକାରେ ନେଇକି ଢାଳି ପକା ପୋଡ଼ା ମୁଇଁ। ମୋ ଜିନିଷ ପତ୍ରକୁ ଦେଇକି ଆକୁ ତାକୁ ମୋ ଜିନିଷ ବୁଡ଼େଇଲାଣି। ଏଠି ଭାତ ପଡ଼ିଛି ଟୁକୁଣିକୁ। ଏ ଚାଲୁନୁ ବେ, ଖୁଣ୍ଟ ଭଳିଆ ଚାଲୁ।
ହଁ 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 ହଁ, ଚାଲୁନୁ।
ତୁ ଚାଲେ ଖାଲି, ଛାଡ଼ା ଚାଲେ, ତତେ କଞ୍ଚା ଖାଇନି ପୋଡ଼ା ମୁହାଁ। ଏ ମା ପୁଅ ଚାଲିଗଲାଣି। ପଖାଳ ଭାତକୁ କାହିଁକି ନେଇକି ଆଟିକାରେ ପକେଇବି ବା, ସେ ବି ଗୋରୁ ଆଟିକାରେ। ମୋ କାମ ନଥିଲା, ମୁଁ ଯାଉଛି ଲଗେଇକି ଖାଇଦିଏ ବା। ମାଛ ଭଜା ସାଥିରେ ପଖାଳ ଭାତ ଯାଇକି ଗୋରୁ ଆଟିକାରେ ଫୋପାଡ଼ିବି, ମୋ ଦୁଃଖ ଯାଉନଥିଲା। ସେ ବି ମୋ ବୋପା ଘର ଚାଉଳ, କାହିଁକି ଗୋରୁ ଆଟିକାରେ ଭାତକୁ ଫୋପାଡ଼ିବା? ପେଟକୁ ଖାଇଦିଅ, ଆହୁରି ଦେହକୁ ବଳ।
ଏ ହେଇ ବା, ବାହାରିକି ଆଇଲେଣି। ଏ ହେଇଟି, ଏ ତମକୁ ଖୋଜୁଛନ୍ତି, ଦେଖିଲ ଟିକେ କଣ କହୁଛନ୍ତି।
ମରୁଛନ୍ତି ମରୁଛନ୍ତି, ନିଜର ନଥିଲା ବେଳେ ମୋ ଜିନିଷ ଉପରେ ହାଁ ହାଁ ହଉଛନ୍ତି ଏମାନେ।
ଇଏ କଣ ପଚାରୁଛନ୍ତି? ତାଙ୍କ ଦା ଫାଉଡ଼ା ଆଣିଥିଲ କି?
ଏଇ, ମୋ ଫାଉଡ଼ା, ମୋ ଦା, ମୋ ଶାବଳ କୋଉଠି ପୁରେଇଛୁ? ଆଣିକି ଦେ ଜଲ୍ଦି ଦେ।
ଆମେ କାହିଁ କୋଉଠି ପୁରେଇବୁ ବା?
କୋଉଠି ପୁରେଇବୁ? ତା ପୁଅ ଯୋଉ 4 ଦିନ ତଳେ ଯାଇକି ଫାଉଡ଼ା ନେଇକି ଆସିଲା, ଫାଉଡ଼ା ପରେ ପରେ ଯାଇକି ଦା ନେଇକି ଆସିଲା, ଦା ପରେ ପରେ ଯାଇକି ଶାବଳ ନେଇକି ଆସିଲା, ତାକୁ ଆଣିକି ଦେ କହୁଛି।
ମୋ ପୁଅ? ଏ ମୋ ପୁଅ କାହିଁକି ତମର ଦା ଫାଉଡ଼ା ଶାବଳ ଆଣିବାକୁ ଯିବ ଯେ? ଆମର କଣ ନାହିଁ କି?
ଏଇ ଏଇ ଛାଡ଼ା, ତତେ କଣ ଏତେ ଥଟା ଲାଗୁଛି କିରେ? ଆଁ, ମୋ ଜିନିଷ ନେଇଛୁ, ଭଲରେ ଭଲରେ ମୋ ଜିନିଷ ଦଉନୁ। ନେଇକି ଯିବ ଗେଡୁଆ କାମ କରିବା ପାଇଁ ସେ ରାଉତ ବିଲକୁ।
ଇଏ ଆମେ କୋଉଠି ଆଣିବୁ ଯେ ତମ ଜିନିଷ ଯେ ତମକୁ ଦବୁ? ଏ ଆମ ପାଖରେ ତମ ଜିନିଷ ଫିନିଷ କିଛି ନାହିଁ। ଏ
ମଲା, ମୋ ପୁଅ ଗେଡୁଆ ବା କହୁଛି ଯେ 6 ଦିନ ତଳେ ଯାଇକି ତୋ ପୁଅ ଫାଉଡ଼ା କହିକି ନେଇକି ଆସିଲା, ତା 2 ଦିନ ଯାଇଛି କି ନାହିଁ ଯାଇକି ଦା ନେଇକି ଆସିଲା, ପୁଣି ତା 2 ଦିନ ଯାଇଛି କି ନାହିଁ ଟୋକା ଖଣ୍ଡକ ଯାଇକି ମୋ ଶାବଳକୁ ନେଇକି ଯାଇଛି। ଆଉ ତୁ ଅକାଳ ପୁଷ୍ପାଣ୍ଡ କଣ କହୁଛୁ ମୋ ଜିନିଷ ତ ଘରେ ନାହିଁ?
ଇଏ ଆୟୋ, କଣ କହୁଛନ୍ତି ହୋ? ତମେ ତାଙ୍କ ଜିନିଷ ପତ୍ର ଆଣିଥିଲ କି? ଏ ନାଇଁ, ଏ ମୁଁ ତାଙ୍କ ଜିନିଷ କଣ ପାଇଁ ଆଣିବି? ଆମ ଘରେ ନାହିଁ କି? ଆମର ବା ଦି ଦିଟା ଶାବଳ ପଡ଼ିଛି, ଦା ପଡ଼ିଛି, ଫାଉଡ଼ାଟା ପଡ଼ିଛି। ତମେ ହିଁ କୁହ, ମୁଁ ତାଙ୍କ ଜିନିଷ କଣ ପାଇଁ ଆଣିବାକୁ ଯିବି? ମୁଁ ତମ ଜିନିଷ ଆଣିନି ଏ।
ଏଇ ଛାଡ଼ା, କଣ କହୁଛି, କଣ କହୁଛି ଇଏ ପୋଡ଼ା ମୁଆଁ? ସେ ତ ମନା କରୁଛି ଜିନିଷ ଆଣିନି ବୋଲିକା। ତୁ କାମ ନ କରିବା ପାଇଁ ବାହାନା ଖୋଜୁଛୁ କିରେ?
ହେଲୋ, ନାଇଁ ଲୋ ବୋଉ, ଆଲେ ମୁଁ ସତ କହୁଛି ଲୋ। ତା ପୁଅ ଯାଇକି ବା ମାଗିକି ନେଇକି ଆଇଛି ଲୋ। ମୁଁ ମିଛ କଣ ପାଇଁ କହିବି ଯେ? ତା ପୁଅକୁ ପଚାରୁନୁ, ପଚାର ତା ପୁଅକୁ। ତା ପୁଅ ନିଜେ ଯାଇକି କହିକି ନେଇକି ଆସିଲା, ମୋ ବାପାର କାମ ଅଛି, ବାପା ପଠେଇଛି, ଆମ ଫାଉଡ଼ାରେ ବେଣ୍ଟ ବାହାରି ଯାଇଛି, ତମ ଫାଉଡ଼ାଟା ଦେଲ, 2 ଦିନ ଭିତରେ ଆଣିକି ଦଉଛି, ହଁ କହିକି ନେଇକି ଆସିଛି ଟୋକା ଖଣ୍ଡକ। ପଚାରୁନୁ, ପଚାରେ।
ଇରେ ଇରେ ଟୋକା, ତୁ ନେଇକି ଆଇଥିଲୁ ଟି ତୋ ବୋପା କଥାରେ ଯାଇକି?
ଇରେ ବେଙ୍ଗୁଲି ବୁଢୀ ମା କଣ ପଚାରୁଛି ବା ତତେ?
ଫାଉଡ଼ା ଦା ଶାବଳ ମୁଁ କାଇଁ ଆଣିମ?
କାଇଁ ଆଣିବୁ ବା? ତୁ ବା ଯାଇକି ମତେ ମାଗିକି କହିକି ନେଇକି ଆଇଲୁ ଯେ ତୋ ବାପା ମାଗୁଛି କାମ କରିବାକୁ ନବ ବୋଲି।
ଆମର କଣ ନାହିଁ କି? ଆମର ବା ଘରେ ଥୁଆ ହେଇଛି।
ଆବେ ଟୋକା, ବେ ସତ କହୁନୁ, ତୁ ଯାଇନଥିଲୁ? ତୁ ଯାଇନଥିଲୁ? ହଁ, 4 ଦିନ ତଳେ ଯାଇକି ତୁ ଦା ମାଗିକି ଆଣିନୁ? ତା 2 ଦିନ ପୂର୍ବରୁ ଯାଇକି ତୁ ଫାଉଡ଼ାଟା ମାଗିକି ଆଣିନୁ? ହେଁ, ମନା କ'ଣ କରୁଛୁ କିରେ? ତୁ ବା ଟୋକା ଫାଉଡ଼ା, ଦା, ଶାବଳ ତିନିଟା ଯାକ ମୋ ପାଖରୁ କହିକି ମାଗିକି ନେଇକି ଆଇଲୁ, ହେଇ ଫେରଉଛୁ ବୁଲିକା।
ଏଇ ଏଇ ମେଞ୍ଚଡ଼, ସତ କହିବୁ ନା ମୋଠୁ ପ୍ରଚଣ୍ଡ ରୂପ ଦେଖିବୁ?
ହେଁ, ମୋ ପୁଅକୁ କଣ ଧମକଉଛ? ସେ ବି ଆମ ଆଗରେ।
ଏବେ ଖାଲି ଧମକଉଛି। ଭଲରେ ଭଲରେ ମୋ ଜିନିଷ ଯଦି ମତେ ନ ଫେରେଇବ ତ ମୋଠୁ ଖରାପ କେହି ହେବେନି, କହିଦଉଛି।
କଣ ମା, କଣ ମା, କିଛି ନ କହିଲା ବେଶୀ ମୋ କହିତା ମୋ ପୁଅ ଦି ଜଣ ଯାକ ମନା କରୁଛନ୍ତି ପରା ତମ ଘରୁ କିଛି ଜିନିଷ ଆଣିନାହାନ୍ତି ବୋଲି। ଆଉ ତମେ ଚୁଛାଟାରେ ଆସିକି ମୋ ଦୁଆର ମୁହଁରେ ଠିଆ ହେଇକି ମୋ ଘଇତା ଉପରକୁ, ମୋ ଛୁଆ ଉପରକୁ ଦୋଷ କଣ ପେଲୁଛ ମା? ରାଗ ଦେଖେଉଛନ୍ତି ରାଗ। ମତେ କଣ ଦେଖେଇ ଆସେନି?
ବଜାତି ତ କଳି ଭାରି ଦେଖେଉଛୁ। ତୋ ପୁଅ ବା ଯାଇକି ନେଇକି ଆଇଛି ଲୋ ମୋ ଘର ଦୁଆର ମୁହଁରୁ। ତୋ ପୁଅ ଯଦି ଆଣିନି, ମୋ ପୁଅ କଣ ଚୁଛାଟାରେ ମିଛ କହୁଛି କିଲୋ?
ଆରେ ଡମଣା, ମୁଁ ଏଇ 4 ଦିନ ତଳେ ତୋ ପାଖକୁ ଆସିନଥିଲି? ହଁ, ମୋ ଫାଉଡ଼ାଟା ନେବା ପାଇଁ ତୁ ମୋତେ କ'ଣ କହିଲୁ ଯେ ମୁଁ ପଛରେ ଦଉଛି ବୋଲିକା?
ହଁ, କିଏ ମନା କରୁଛି କି? ହଁ, ମନା ତ କରୁନୁ। ମୋ ଫାଉଡ଼ା, ମୋ ଶାବଳ, ମୋ ଦା ଫେରଉନୁ। ଆଉ ଠିଆ ଠିଆ ମନା କାଇଁ କରୁଛୁ କିରେ ଟୋକା? ହେଁ, ହଁ ତ ମୋ ଫାଉଡ଼ାଟା ମାଗିବା ପାଇଁ ଆଇଥିଲେ ବୋଲି ମନା କରିଥିଲି। ଆଉ ମୁଁ ତମ ଫାଉଡ଼ାଟା ଆଣିକି କାହିଁକି କାମ କରିବାକୁ ନେବି ମ? ମୋର କ'ଣ ଫାଉଡ଼ା ନଥିଲା କି?
ହେଲେ ବୋଉ, ହେଲେ ବୋଉ, ଏ ଡମଣା ମିଛ କହୁଥିଲ। ହ୍ୟାଲୋ ହ୍ୟାଲୋ, ମୁଁ ନିଜେ ତା ପୁଅ ହାତରେ ଫାଉଡ଼ା ଦେଇଥିଲୁ। ଏ ଟୋକା ଖଣ୍ଡକ ନେଇକି ଆଇଲା ତା ବାପା ନା କହିକି ବା।
ନେଇକି ଆଇଲା, ନେଇକି ଆଇଲା ତ ଝାଡ଼ା। ମନା କେମିତି କରୁଛି? ହଁ, ମନା କେମିତି କରୁଛି? ଆଉ ତତେ କିଏ କହୁଥିଲା ମତେ ନ ପଚାରିକି ଜିନିଷ ଦେବା ପାଇଁ? ଦେଖ ଢମଣା, ଏତେ କଥାରେ କଥା ନାହିଁ। ମୋ ଜିନିଷ ଯଦି ରଖିଛୁ, ଭଲରେ ଭଲରେ ଆଣିକି ମତେ ଦେ, ମୁଁ ନେଇକି ଯାଏ। ସାଡ଼େ ରାଉତ ବିଲରେ କାମ କରିବାର ଅଛି, ମୋ ପୁଅକୁ ଡକରା ପଠାଇଛି, ଆଣିକି ଦେ। ଏ କି ଅଦ୍ଭୁତିଆ ଲୋକ ମ! ମୁଁ ତମ ଫାଉଡ଼ା, ଦା, ଶାବଳ କଣ ପାଇଁ ରଖିବି କହିଲ? ମୋର ବା ନିଜର ଥୁଆ ହେଇଛି।
ଆରେ, 2 ଦିନ ତଳେ ଯୋଉ ଆଇଥିଲି ମାଗିବା ପାଇଁ, ତୁ ମତେ କହିଲୁ ଟି ପଛରେ ଦଉଛି ବୋଲିକା? ହଁ।
ହଁ, ମୁଁ ମନା କରୁନି, ହେଲେ ସେଇଟା ତମେ ମୋ ଫାଉଡ଼ା ମାଗିବାକୁ ଆଇଥିଲ ନା?
ଆରେ, ମୁଁ ତୋ ଫାଉଡ଼ା କାଇଁ ମାଗିବାକୁ ଆସିବି? ହଁ, ମୋ ଫାଉଡ଼ା ତୋ ପୁଅ ଆଣିକି ତତେ ଦେଇଥିଲା ବୋଲିକା ମୋ ଫାଉଡ଼ା ମୁଁ ମାଗିବାକୁ ଆଇଥିଲି ନା ଆଉ।
ଏ ଦେଖ ଏ ଗେଡୁଆ ଭାଇ, ଭଲ ସମ୍ପର୍କ ଦୃଷ୍ଟିରୁ ମୁଁ କିଛି କହିପାରୁନି ତମକୁ। ଆରେ, ମୁଁ କ'ଣ ପାଇଁ ଯିବି ତମଠୁ ଫାଉଡ଼ା, ଦା, ଶାବଳ ମାଗିବା ପାଇଁ କୁହ ତ? ମୋର ବା ଦିଦିଟା ଶାବଳ ଥୁଆ ହେଇଛି, ଗୋଟେ ଏ ବଡ଼ ହାତେ ଲମ୍ବାର ଗୋଟେ ଫାଉଡ଼ା ବି ମୋ ଘରେ ଅଛି, ଦା ବି ଅଛି। ସେଗୁଡ଼ା ସବୁ ବା ମୋର ଶ୍ୱଶୁର ଘର ଲୋକ ଦେଇଛନ୍ତି ଯୌତୁକରେ। ଏଇ ପୋଡ଼ା, ତୁ ସତ କହିବୁ ନା?
ହେଲେ ବୋଉ, ବୋଉ, ମୁଁ ସତ କହୁଛି ଲୋ। ହେଲେ ମୋ କଥା ଯଦି ବିଶ୍ୱାସ ନ ହଉଛି, ତା ପୁଅକୁ ପଚାରୁନୁ। ତା ପୁଅକୁ ପଚାରେ, ବଳେ ଜଣା ପଡ଼ିଯିବ। ଆରେ ଆରେ ମେଞ୍ଚଡ଼, ରେ, ତୁ ମୋ ଘରୁ ଯାଇକି ଫାଉଡ଼ା, ଦା, ଶାବଳ ଆଣିନୁ? ହଁ?
ଆଣିଥିଲୁ କିରେ ଟୋକା? ଦେଖ ବୁଢ଼ୀମା, ମୁଁ ମିଛ କ'ଣ ପାଇଁ କହିବି କହିଲ? ମୁଁ ତମ ଘରକୁ ଯାଇକି ଫାଉଡ଼ା କି ଦା, ଶାବଳ ଫାବଳ କିଛି ଆଣିନି। ଆମର ତ ନିଜର ଅଛି, ମୁଁ କ'ଣ ପାଇଁ ଆଣିବି? ଆଉ ଇଏ କାଲି ଛାଡ଼ିକି ଯୋଉ ତା ପରଦିନ ଯାଇକି ମୋ ଦୁଆର ମୁହଁରେ ଠିଆ ହେଇଥିଲୁ, କ'ଣ ପାଇଁ ଯାଇଥିଲୁ? ସେଦିନ ବା ମୁଁ ଯାଇଥିଲି ଝିଙ୍କ ପାଖରୁ ବହି ଆଣିବା ପାଇଁ, ମୁଁ କହିନଥିଲି?
ହ୍ୟାଲୋ ହ୍ୟାଲୋ ବୋଉ, ଏ ଟୋକା ମିଛ କହୁଛି ଲୋ, ଲୋ ମିଛ କହୁଛି ଲୋ ବୋଉ।
ବାଳ କହୁଛି ଲୋ ବୋଉ। ତତେ କିଏ କହୁଥିଲା? ତତେ କିଏ କହୁଥିଲା ମତେ ନ ପଚାରିକି ଜିନିଷ ଆକୁ ତାକୁ ଦେବା ପାଇଁ? କିଏ କହୁଥିଲା ତତେ?
ଶ୍ୱଶୁର ପୁଅ ଦାନ୍ତ ଦେଖାଉଛି ନାହିଁ।
କଣ ପଚାରୁଛୁ ବା ତତେ? ଇଆଡ଼େ ଇଆଡ଼େ ଅନାବା। ସତ ସତ କପଡ଼ା ମା, କାମ ନ କରିବା ପାଇଁ କୋଉଠି ବିକି ବାକି ଦେଲୁ କିରେ? ହାଁ?
ହେଲେ ନାଇଁ ଲୋ ବୋଉ, ବିକିବି କ'ଣ ପାଇଁ ବାବା? ସେଟା ଆମର ନୀତିଦିନିଆ କାମରେ କାମ ଲାଗେ।
ଜାଣିଛୁ ଟି, ଜାଣିଛୁ ଟି? ତାହେଲେ କହୁନୁ, କାହାକୁ ଦେଲୁ?
କାହାକୁ ଦେଲି କମ? ଏଇ ଟୋକାକୁ ଦେଇଛି ବାଲୋ। ଏବେ ଟୋକା ବେ, ସତ କହୁନୁ?
ସତ କହୁନି ଆଉ କଣ ମିଛ କହୁଛି ଗେଡୁଆ ମଉସା? ବୁଢୀମା, ମତେ କଣ ଲାଗୁଛି କହିଲ? ପଇସା ଲୋଭରେ ବୋଧେ ଗେଡୁଆ ମଉସା ସେକେଣ୍ଡ ହ୍ୟାଣ୍ଡରେ ବିକି ଦେଇଛି ବୋଧେ।
ନାଇଁ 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 ଲୋ ବୋଉ, ନାଇଁ ନାଇଁ, ମୁଁ ସେମିତି କରିନି ଲୋ ବୋଉ।
ତୁ ଚାଲ, ତୁ ଚାଲ ଘରକୁ, ତୋ ଖବର ବୁଝୁଛି, ଚାଲେ। ଏମିତି ନ ଜାଣି ନ ଶୁଣିକି ପର ନାଁରେ ଦୋଷ ଦବନି। ଚାଲିଲା ଆମକୁ କହିଲେ କଣ ଆମେ ତାଙ୍କ ଜିନିଷ ଆଣିକି ଘରେ ପୁରେଇଛୁ। ଚାଲେ ଚାଲ ଚାଲେ। ଆଇଲୁ ନା ନାଇଁ ବା? ଆସୁନୁ।
ହଁ ହଁ, ଯାଉଛି ଲୋ, ଯାଉଛି।
ବୁଢା କଣ ଡାହା ଫୁଟାଣି ମାରୁଥିଲା, ଡାହା ଫୁଟାଣି। କହିଲା କଣ ଆମ ପାଖରେ କିଛି ଅଭାବ ନାହିଁ। ଯାରେ ବୁଢା ଯା, ବୁଢୀ ତତେ ଖୋବିବ। ଦେଖେଇ ଦଉଥିଲା, କହିଲା କଣ ଆମର କିଛି ଅଭାବ ନାହିଁ। ଏଇ, ସତ କହିବୁ, ସତ କହିବୁ ନା?
ହ୍ୟାଲୋ ହ୍ୟାଲୋ ବୋଉ, ମୁଁ ସତ କହୁଛି ଲୋ, ମୋ କଥାକୁ ବିଶ୍ୱାସ କର। ସେ ଟୋକା ମତେ ତା ବାପାର କାମ ଅଛି ବୋଲି କହିକି ମାଗିକି ନେଇକି ଯାଇଥିଲା। ଏବେ ଗାଲୁ ପେଲୁଛି ଲୋ।
ସିଏ ଗାଲୁ ପେଲୁଛି କି ତୁ ଗାଲୁ ପେଲୁଛୁ, ବଡ଼ ଏଇନା ଜଣା ପଡିଯିବନି କି? କଣ ହେଲା କିଲୋ ବୋଉ? ଏଡ଼େ ଜୋରେ ଚିଲାଚିଲି କାଇଁ ହଉଛ? ଭଲ ହେଲା, ଭଲ ହେଲା ଆଇଲୁ। ଗଲୁ ଗଲୁ, ସେ ବଖରିକା ଘରେ ଗୋଟେ ଲମ୍ବା ରଡ଼ଟେ ପଡ଼ିଛି, ତାକୁ ନେଇକି ଚୁଲା ଭିତରେ ପୁରେଇକି କଷିକି ଗରମ କରିକି ନେଇକି ଆଇଲୁ, ଯା। ହେଲେ କଣ କରିବ? କଣ କରିବି? ଏ ପୋଡ଼ା ମୁହଁ ପାଟିରେ ଖେଞ୍ଚିକି ପୁରେଇବି। ଆଲୋ ବୋଉ, ଇଏ କଣ କହୁଛ? ଆଉ କଣ କହିବି? ଏ ପୋଡ଼ା ମୁହାଁଟା ସେ ଫାଉଡ଼ା, ଦା, ଶାବଳକୁ ନେଇକି କୁଆଡ଼େ ପୁରେଇକି ରଖିଛି। ଗାଲୁ ପେଲିକି କହୁଛି କଣ ନା ସେ ଯୋଉ କଣ ଢମଣାର ପୁଅ ନେଇଯାଇଛି ବୋଲି। ପୋଡ଼ା ମୁହାଁ, ପୋଡ଼ା ମୁହାଁ କାମ ନ କରିବ ବୋଲି ନେଇକି ସେ ସବୁ ଜିନିଷକୁ କୋଉଠି ପୁରେଇକି ରଖିଛି।
ଆଲେ ନାଇଁ ଲୋ ବୋଉ, ଆଲେ ମୁଁ ସତ କହୁଛି ଲୋ, ମୁଁ କାହିଁ ଏଠି ସେଠି ପୁରେଇବି କହିଲୁ?
ମନା କଲେ ନା, ମନା କଲେ ନା ସେମାନେ ତ ଆଗଟାରେ ମନା କଲେ ନା ଯେ ସେମାନେ ନେଇନାହାନ୍ତି ବୋଲି।
ହେଲେ ମୁଁ ଦେଇଛି ବା।
ଦେଇଛୁ ଯଦି ତାହେଲେ ବୋପା ମା ଛୁଆ କେମିତି ମନା କଲେ? ଆଁ?
ଆଲେ ସେ ରଖିକି ମନା କଲେ ଲୋ, ମୁଁ ବା ନିଜେ ଦେଇଛି, ନିଜେ ଦେଇଛି ତା ପୁଅକୁ।
I, ତୁ ଗଲୁ ଗଲୁ, ସେ ରଡଟାକୁ ଗରମ କରିକି ନେଇଚାଲୁ, ଇଏ ଏମିତି ମାନିବନି, ଗଲୁ। ଆଲୋ ବୋଉ, ସେଥିରେ ତମ ପୁଅ ପୁରା ସିଝିଯିବେ ଲୋ। ସିଝିବା ତ ଦରକାର। ଆଉ ତୁ ସତ ସତ କହିବୁ ନା ମୁଁ ସତରେ ନିଜେ ଯାଇକି ସେ ରଡକୁ ଗରମ କରିକି ଆଣିକି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପିଟି ଦେଇଯିବି?
ଆଲେ ବୋଉ, ଆଲେ ବୋଉ, ମୁଁ ମିଛ କାହିଁ କହିବି ଲୋ? ମୁଁ ମିଛ କହୁନି ଲୋ।
ତୁ କହୁଛୁ ସେ ପୋଡ଼ା ମୁହାଁ ଟୋକାକୁ ଫାଉଡ଼ା ଦା ଶାବଳ ଦେଇଛୁ?
ହଁ।
ଦେଲା ବେଳେ ତୁ କ'ଣ କହିକି ଦେଇଥିଲୁ ଆଉ ନେଲା ବେଳେ ସେ କ'ଣ କହିକି ମାଗିକି ନେଇଥିଲା, ମତେ କହିଲୁ ଟିକେ।
ଫାଉଡ଼ା ତ ଏଇ ଗୋଟେ କଥା, ଆମର ବା ଗଦା ଗଦା ଥୁଆ ହେଇଛି। ଏରା ପୁରା ନୂଆ ଆଣିକି ଦଉଛି ତତେ। ଆମର ବି ଅଭାବ ନାହିଁ ବା। ମୋର ବା ଦୁନିଆ ଥୁଆ ହେଇଛି, ଦାଠୁ ଆରମ୍ଭ କରିକି କଟୁରୀ ପର୍ଯ୍ୟନ୍ତ।